ଓମ୍ ଶବ୍ଦ ଉତ୍ପତ୍ତି କେମିତି ହେଲା? ସର୍ବପ୍ରଥମେ ଯେତେବେଳେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା, ସର୍ବପ୍ରଥମେ କିଏ ଜାତ ହେଇଥିଲେ ଧରା ପୃଷ୍ଠରେ? ଯେତେବେଳେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା, ସବୁ ଜଳମୟ ହେଇଥିଲା, ତିନି ଭାଗ ଜଳକୁ ଏକ ଭାଗ ସ୍ଥଳ। ତ ସେଇ ସମୟରେ ତିନିଟା ଅକ୍ଷର ଜନ୍ମ ହେଲା। କିନ୍ କିନଟା? ଅ, ଉ ଏବଂ ମ। ତ ଅ, ଉ, ମ ତିନିଟା ଅକ୍ଷର ଯେତେବେଳେ ଜାତ ହେଇଛେ, ତିନିଟା ଅକ୍ଷରକୁ ଯଦି ଆମେ ଗୋଟେ ଜାଗାରେ ସମ୍ମିଳିତ ଯଦି କରିଦେମା ବେଲେ ଓମ୍ ଶବ୍ଦଟା ଜାତ ହେବା।
ଉଚ୍ଚାରଣ ହେବା ଓମ୍।
ସର୍ବପ୍ରଥମେ ଇ ଧରା ପୃଷ୍ଠରେ ଓମ୍ ଶବ୍ଦଟା ଜନ୍ମ ହେଲା। ତାପରେ ଆଦି ଏବଂ ଅନାଦି ଜନ୍ମ ହେଲେ। ଆଦି ଏବଂ ଅନାଦି ମିଶିକରି କେଳି ରଞ୍ଚିଥିଲେ। ଆଦି ମାତାଙ୍କର ଗର୍ଭରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଜନ୍ମ ହେଲେ। ତାପରେ ଏନ୍ତା ଜାତ ହଉ ହଉ ଯଦି କହମି ବେଲେ ଆଉ କେତେ କେତେ।
ଆର୍ ମଣିଷ ଜନ୍ମ ହେଲା, ଲାଲା କିଲା ହେଲା, ଦେଶ ହେଲା, ଏବେ କରୋନା ବେମାର ବି ହେଲା, ଏବେ ଆର୍ ଗୋଟେ।
ସୃଷ୍ଟିକର୍ତ୍ତା ହେଲେ ବ୍ରହ୍ମା। ଏବେ ବି ଆର୍ ଲକଡାଉନ ହେବା ବୋଲିକରି ପ୍ରଚାର ଚାଲିଛି। ସର୍ବପ୍ରଥମେ ଓମ୍ ଅକ୍ଷରଟା ଜାତ ହେଇଥିଲା।
ହେଲା।
ମା ଗର୍ଭରୁ ଛୁଆ କାଣା ମାଗି ଜନ୍ମ ହୋଇଥିଲା ଓ କ'ଣ କଲା ଏବଂ ବ୍ରହ୍ମା କେଉଁଠାରୁ ଉତ୍ପତ୍ତି ହେଲା? ବ୍ରହ୍ମା ତ ଇହାଦେ କହିଛି କେଉଁଠାରୁ ଉତ୍ପତ୍ତି ହେଲା।
ବ୍ରହ୍ମା ବିଷ୍ଣୁ।
ମାଙ୍କର ଗର୍ଭ ଭିତରେ ଥିଲା ସମୟରେ ଛୁଆ କାଣା ମାଗିଥିସି ଜାଣିଛ?
କାଣା?
ଯେତେବେଳେ ଆକୁଳ ବିକୁଳ ହୋଇଥିସି, ପ୍ରଭୁଙ୍କୁ ସ୍ମରଣା କରସି ମାଙ୍କର ଗର୍ଭର ଛୁଆ, ହେ ପ୍ରଭୁ ନାରାୟଣ, ଇ ଅନ୍ଧାର ଘର ଭିତରେ ମତେ କାହିଁକି ରଖିଛ ପ୍ରଭୁ? ଇ ଅନ୍ଧାର ଘର ଭିତରେ ଯଦି ମତେ ওই ଦୁନିଆକେ ଦେଖେଇଦେବ, ପୃଥିବୀ ଭିତରେ ମୁଇଁ ଭଟାକେ ଯଦି ବାହାରିମି, ସଦା ସର୍ବଦା ତୁମର ନାମକେ ମୁଇଁ ଗାନ କରୁଥିମି, ସବୁବେଳେ ଭଗବାନଙ୍କର ପ୍ରତି ମୋର ମନ ବଳଉଥିମି।
ହଇ ଗୋ। ହଁ, ହଁ।
ଆଗ ନାମ ଜପିବାରୁ ଯୋଗ ମାୟା ଦୟା କଲେ, ଆଗ ହସ୍ତେ ଧରି ନ କୁଞ୍ଚି କବାଟ ଠେଲି ଦେଲେ, ଆଗ ଉଜ ରକ୍ତ ହୋଇ ଶିଶୁ ମର୍ତ୍ତ୍ୟରେ ପଡ଼ିଲା, ଆଗ କୁଆଁ କୁଆଁ ବୋଲନ୍ତେଣ ସବୁ ମନ ଭୁଲି ଗଲା। ଛୁଆଙ୍କର କଷ୍ଟ ବିଭର ଦେଖିକରି ପ୍ରଭୁ ନାରାୟଣ ଯେତେବେଳେ
10 ମାସ 10 ଦିନ ହୋଇଲେ ସମ୍ପୂର୍ଣ୍ଣ ଗର୍ଭେ ଥାଇ ଶିଶୁ ଡାକେ ରଖ ନାରାୟଣ। ନାମ ଜପିବାରୁ ଯୋଗ ମାୟା ଦୟା କଲେ, ହସ୍ତ ଧରିଣ କବାଟ ଫେଡ଼ି ଠେଲି ଦେଲେ, ଉଜ ରକ୍ତ ହୋଇ ଶିଶୁ ମର୍ତ୍ତ୍ୟରେ ପଡ଼ିଲା, କୁଆଁ ବୋଲନ୍ତେଣ ସବୁ ମନେ ଭୁଲିଗଲା।
ମାର ଗର୍ଭରେ କେନ୍ କଥା ଭାବିଥିସି ଛୁଆ?
କେନ୍ କଥା?
ମାର ଗର୍ଭରେ ଭାବିଥିସି ଯେ ଛୁଆଟା ଭଗବାନଙ୍କର ନାମକେ ଗାନ କରିବ ବୋଲି। ଯେତେବେଳେ ପୃଥିବୀ ପୃଷ୍ଠରେ ତାର ପାଦ ପଡ଼ିଯିବା, ମାର ଗର୍ଭର କଥା ଭୁଲି କରି ମିଛ ମାୟା ଦୁନିଆରେ ପଡ଼ିକରି ମଦ ସୁର ଖାଇକରି ଅନ୍ୟାୟ ଅତ୍ୟାଚାର କରି କରି କେତେ କେତେ ପାପ ସେ ଗ୍ରହଣ କରସି।
ହଇ ଗୋ।
ତ ମାଙ୍କର ଗର୍ଭରେ ଭାବିଥିସି ଛୁଆଟା ପ୍ରଭୁଙ୍କର ନାମ ଗାନ କରିବ।
ହଁ ହଁ।
ଆମର ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ଜୀବ ଜପେ ମତେ ଗର୍ଭରେ।
ସୁଶୀଲ ସାହୁ ଆଜ୍ଞାଙ୍କୁ। ଭଗବାନ କାହିଁକି ଗଧ ପାଦ ଧରିଥିଲେ କହ ମା?
ଗଧର ପାଦ କାଁ ଯେ ଧରିଥିଲେ ଭଗବାନ, ତମେ ଯେ ଗଧର ପାଦକେ ଧରଲ?
ହେ ମୋର ସୁରୁ ନନୀ ଲବଙ୍ଗ ଲତା, ଏ ମୋର ଗେଲାଇ କୁନିଲ ଗଜ ମୁକୁତା। ହେ ସୁରୁ ନନୀ ଗଜ ମୁକୁତା, ଗେଲାଇ କୁନିଲ ଲବଙ୍ଗ ଲତା। ହେ ସୁରୁଥ ନନୀ ମୋର କହେଲା କଥା, ସୁରୁଥ ନନୀ ମୋର କହେଲା କଥା, ସୁରୁ ନନୀ ଲବଙ୍ଗ ଲତା, ଏ ମୋର ଗେଲାଇ କୁନିଲ ଗଜ ମୁକୁତା।
ହ୍ୟାଲୋ। ହଁ।
ନନିଲା। ଆଗ ବୃହଦତ୍ତ ରାଜା ଜାଣ ହୋ, ଦୁଇ ପତ୍ନୀ ତାଙ୍କର ପୁଣ। ଅପୁତ୍ରିକ ହୋଇ ଦେଖ ହୋ, ସୁଖେ କାଟଇ ତାର ଦିନ। ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ଲୋ, ଶୁଣ ଦେଇ ମନ। ସୁର ନନି ପୁରାଣ ଶୁଣ, ଏ ମୋର ଗେଲାଇ କୁନିଲ ପୁରାଣ ଶୁଣ।
ଦତ୍ତ ବୋଲି ଗୋଟେ ଜଣେ ରାଜା ଥିଲେ।
ହଁ, ହଁ।
ତାଙ୍କର ଦୁଇଟା ଭାରିଜା ଥିଲେ।
ହଇ ଗୋ।
ବୋଇଲେ ଦୁଇଟା ସ୍ତ୍ରୀ ଥିଲେ।
ହଁ।
ତାଙ୍କର ଘରେ ପୁଅ ଝିଅ ନେଇ ତ ବୃହଦତ୍ତ ରାଜା ଦିନେ ଗୋଟେ ଋଷିଙ୍କର ପାସକେ ଗଲେ।
ନେଇ ହୋଥାଇ। ହଁ।
ଆଉ ତାଙ୍କର ସବୁ କଥା ଖୋଲିକରି କହିଲେ।
କହିଲେ ଗୋ।
ଯେ ମତେ ଦୁଇଟା ରାଣୀ ଅଛନ୍, କିନ୍ତୁ ଆମ ଘରେ ପୁଅ ଝିଅ ନାହିଁ।
ହଁ, ହଁ।
ତ ଋଷି ମୁନି କହିଲେ, ମୁଇଁ ତମକୁ ଗୋଟେ ଫଳଟେ ଦଉଛେ, ଇ ଫଳକେ ନେଇକରି ଯଦି ତୁମର ରାଣୀକୁ ଦେବ, ଖାଇକରି ସେମାନେ ଗର୍ଭବତୀ ହେବେ।
ହଇ। ହଁ, ହଁ।
ତ ରାଜା ଫଳ ଧରିକରି ଯେତେବେଳେ ଘରକେ ଆସିଲେ, ଚିନ୍ତାରେ ପଡ଼ିଗଲେ ରାଜା।
ହଇ ଗୋ। ହଁ।
ଗୋଟେ ଫଳକେ ଦୁଇଟା ରାଣୀକେ କେନ୍ତା କରିଦେବି? ଯଦି ଇ ରାଣୀକେ ଦେଲେ ଇ ରାଣୀଙ୍କର ମନ ଦୁଃଖ ହେବା।
ହେବା।
ରାଜା କାଣା କଲେ?
କାଣା କଲେ?
ଫଳଟାକେ କାଟିଦେଲେ।
ହଁ।
ଆଉ ଦୁଇଟା ରାଣୀକୁ ଖାଇବା ପାଇଁ ଦେଲେ।
ଦେଲେ ଗୋ।
ଅଧା ଅଧା ଫଳ ଖାଇକରି ରାଣୀ ଗର୍ଭବତୀ ହେଲେ।
ହଁ।
ଆଉ ଅଧା ଅଧା ଛୁଆ ଜନ୍ମ କଲେ।
ହେଲେ ଗୋ।
ସେ ଅଧା ଅଧା ଛୁଆକେ କାଣା କର୍ମୁ?
କାଣା କର୍ମା, କାଣା?
ବୋଇଲେ ଆଉ ନଦୀ ତଟରେ ଫିକିଦେଲେ।
ହଁ।
ସେ ରାଜ୍ୟରେ ଗୋଟେ ଜରା ବୋଲି ଗୋଟେ ରାକ୍ଷସୀ ଥିଲା।
ହଇ ଗୋ।
ସେ ଜରା ରାକ୍ଷସୀ ସେ ଛୁଆକୁ ଗିଲି କରି ସମ୍ପୂର୍ଣ୍ଣ ପୁଣି ଥରେ ଛୁଆକେ ଉଦ୍ଗାଳି ଦେଲା।
ହଁ।
ଜରା ରାକ୍ଷସୀର ପୁଣି ଜନ୍ମ ହେଲା ବେଳକୁ ତାର ନାମ ଥିଲା ଜରାସନ୍ଧ।
ଜରାସଣ୍ଢ।
ଜରାସନ୍ଧ ଭଗବାନ ଶ୍ରୀକୃଷ୍ଣଙ୍କର 21 ଥର ପର୍ଯ୍ୟନ୍ତ ହରେଇ ଦେଇଥିଲା।
ହଁ, ହଁ।
କୃଷ୍ଣଙ୍କର ହସ୍ତରେ ତାର ମୃତ୍ୟୁ ନେଇଥାଏ।
ନେଇଥି, ନେଇଥି, ନେଇଥି।
ତ ସେଇ ସମୟରେ କାଣା ହେଲା ଜାଣିଛ? ଆଗ ଭୀମଙ୍କ ସଙ୍ଗତେ ଦେଖ ହୋ, ଦେଖ ପ୍ରଭୁ ସେଇ କୃଷ୍ଣ। ଭୀମଙ୍କ ସଙ୍ଗତେ ଜାଣ ହୋ, ଦେଖ ସେହି ନାରାୟଣ। ଜରା ରାକ୍ଷସ ଜରାସନ୍ଧପୁରକୁ ସେ, ଜରାସନ୍ଧପୁରକୁ ସେ କଲେ ଗମନ ଲୋ, କଲେ ଗମନ। ସୁର ନନେ ପୁରାଣ ଶୁଣ, ଗେଲାଇ କୁନି ଲୋ ପୁରାଣ ଶୁଣ। ତ ଜରାସନ୍ଧକେ ବଧ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ କାଣା କଲେ?
କାଣା କଲେ?
ଅର୍ଜୁନ, ଭୀମ ଏବଂ ଭଗବାନ ଶ୍ରୀକୃଷ୍ଣ ଯାଇଛନ୍ ଜରାସନ୍ଧକେ ବଧ କରିବା ପାଇଁ।
ହଇ ଗୋ।
ତ ଜରାସନ୍ଧ ଚାରିଟା ଜାଗାରେ, ଚାରିଟା ଦ୍ୱାରରେ ଚାରି ଜଣଙ୍କୁ ଜଗବା ପାଇଁ ଦେଇଥିଲା।
ହଁ, ହଁ।
ତ ପ୍ରଥମ ଦ୍ୱାରରେ ତାର ନିଜର ପୁଅ, ତାର ପୁଅର ନାଁ କାଣା କି ଗୋ?
ତାଙ୍କର ପୁଅର ନାଁ ହଉଛେ ସହଦେବ।
ସହଦେବକେ ଜଗବା ପାଇଁ ଦେଇଥିଲେ।
ହଇ ଗୋ।
ତ ଯଦି ମୋର ଶତ୍ରୁ ଯଦି ଘରକେ ଆସିବେ, ତୁଇ ମତେ ଡାକି ଯିବୁ।
ହଇ।
ଦ୍ୱିତୀୟରେ ଦ୍ୱାରରେ ଗୋଟେ ଶିମିଳି ବୃକ୍ଷକୁ ଦେଇଥିଲେ ଜୁଗିଆ।
ହଇ।
ତ ଯଦି ଜରାସନ୍ଧର ଶତ୍ରୁ ଯଦି ତାର ରାଜ୍ୟକୁ ପଶବା, ଶିମିଳି ଗଛରେ ଫୁଲ ଫୁଟବା ଆଉ ଫୁଲ ବାସ୍ନା ହେବା, ସେ ବାସ୍ନାକେ ଶୁଙ୍ଘି କରି ଜାଣବା ଜରାସନ୍ଧ।
ହଇ ଗୋ।
ତାପରେ ତୃତୀୟରେ ଭେରି ଜଗବା ପାଇଁ ଦେଇଥିଲା। ଯଦି ଶତ୍ରୁକେ ଦେଖିଲେ ସେ ଭେରିଟା ବାଜବା, ଆଉ ସେ ଶବ୍ଦକେ ଶୁଣିକରି ଜରାସନ୍ଧ ଜାଣବା ଯେ ମୋର ଶତ୍ରୁ ଆସିଗଲା।
ହଇ ଗୋ।
ତୃତୀୟରେ, ଚତୁର୍ଥରେ ଗଧ ଗୋଟେକେ ଜଗବା ପାଇଁ ଦେଇଥିଲେ।
ହଁ।
ଯଦି ଶତ୍ରୁକେ ଦେଖବା, ସେ ଗଧଟା ଏନ୍ତା ଦୁଇ ଗୋଡ଼ ଉଠେଇ କରି ସେଇ ରାବ ଦେଲେ ଜରାସନ୍ଧ ଜାଣବା ଯେ ମୋର ଶତ୍ରୁ ଆସିଗଲା।
ହଁ, ହଁ।
ତ ପ୍ରଥମ ଦ୍ୱାରକେ ଭଗବାନ ଶ୍ରୀକୃଷ୍ଣ ପହଞ୍ଚି ଯାଇଛନ୍।
ହଇ।
ବୋଇଲେ ଏଇଟା କଲି ଯୁଗ, ସେଟା ଏବେ ସିସି କ୍ୟାମେରା ହେଲା।
ହଁ, ପ୍ରଥମ ଦ୍ୱାରେ ତାର ପିଲା ସହଦେବକେ ଜଗବା ପାଇଁ ଦେଇছে।
ହଁ।
ଭଗବାନ ଛଦ୍ମବେଶ ଧାରଣ କରିଛନ୍ତି, ବ୍ରାହ୍ମଣ ବେଶ।
ହଁ।
ଆଉ ଯେନ୍ତା ମନ୍ତ୍ର ପାଠ କରିଦେଲେ ସେ ସହଦେବ ଆଉ ଶତ୍ରୁକେ ଚିହ୍ନି ନି ପାଇଲା।
ବୋଇଲେ ଚାରି ବେଦ ଉଚ୍ଚାରଣ।
ଉଚ୍ଚାରଣ କଲେ, ପ୍ରଥମ ଦ୍ୱାରକେ ପ୍ରବେଶ କଲେ।
ହଇ।
ଦ୍ୱିତୀୟରେ ଶିମିଳି ବୃକ୍ଷକେ ଜଗବା ପାଇଁ ଦେଇଛନ୍।
ହଁ, ହଁ।
ତ ଶିମିଳି ବୃକ୍ଷ ଶତ୍ରୁକେ ଦେଖିଲା ପରେ ଫୁଲ ଫୁଟିଥିତା, ବାସ୍ନା ବାହାରିଥିତା।
ହଇ ଗୋ।
ତ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ଅର୍ଜୁନ, ପବନ ଶର ମାରିକରି ତୁମେ ଶିମିଳି ବୃକ୍ଷକେ ଉଡ଼େଇ ଦିଅ।
ହଁ। ଉଡ଼େଇ ଦିଅ।
ପବନ ଅସ୍ତ୍ର ମାରିଦେଲେ ଅର୍ଜୁନ, ବାସ୍ନାକେ ଜାଣି ନି ପାଇଲା ଜରାସନ୍ଧ। ଦ୍ୱିତୀୟ ଦିବସ ପଳେଇଗଲେ। ତାପରେ 3 ନମ୍ବର ଗେଟ୍କେ ପଳେଇ ଯାଇଛନ୍ କୃଷ୍ଣ।
ହଁ।
3 ନମ୍ବର ଗେଟ୍ରେ କିଏ ଅଛନ୍?
କିଏ ଗୋ?
ଭେରି।
ହଁ।
ଶତ୍ରୁକେ ଦେଖିଲେ ଭେରିଟା ବାଜିଥିତା, ଆମର ଭାଷାରେ ମୁହୁରି କହେସନ୍ କେନ?
ହଁ।
ଭେରି ତୁରି କହେସନ୍। ତ ସେଇ ସମୟରେ କାଣା କଲେ?
କାଣା କଲେ?
ଭଗବାନ ଶ୍ରୀକୃଷ୍ଣ ତାଙ୍କର ପଞ୍ଚଜନ୍ୟ ଶଙ୍ଖକେ ଆଣିକରି ଭେରିର ମୁହଁରେ ରଖିଦେଲେ।
ହଁ।
ତ ଭେରି ବାଜବାର ଜାଗାରେ ପଞ୍ଚଜନ୍ୟ ଶଙ୍ଖ ବାଜିଗଲା। ତ ଜରାସନ୍ଧ ଭାବିଲା ଯେ କି କାହା ଘରେ ପୂଜା ଅର୍ଚ୍ଚନା କରୁଛନ୍ ବୋଲିକରି। ତାପରେ 3 ନମ୍ବରକେ ପଳେଇ ଗଲେ। ତାପରେ ଆସିଗଲା 4 ନମ୍ବର।
4 ନମ୍ବର।
4 ନମ୍ବରରେ ଗଧକେ ଜଗବା ପାଇଁ ଦେଇଛନ୍।
ହଁ, ହଁ।
ତ ଗଧ ଶତ୍ରୁକେ ଦେଖିଥିଲେ ଦୁଇଟା ଗୋଡ଼କେ ଉଠେଇଥିତା ଆଉ ରାବ ଦେଇଥିଲେ ଜରାସନ୍ଧ ଜାଣିଥିତା।
ହଇ ଗୋ। ହଁ।
ତ ଯେତେବେଳେ 4 ନମ୍ବର ଗେଟ୍କେ ପହଞ୍ଚି ଯାଇଛନ୍, ଗଧଟା ଶତ୍ରୁକେ ଦେଖିଲା ପରେ ଯେତେବେଳେ ଉଠବାକେ ଚେଷ୍ଟା କରୁଛେ, ଭଗବାନ ଶ୍ରୀକୃଷ୍ଣ ଦୁଇଟା ଗୋଡ଼କେ ଚପ୍ କରି ଗୋଟେ ହାତେ ଧରିଲେ।
ହଁ। ହଇ ଗୋ।
ଗଧର ପାଦକେ।
ହଁ।
ଆଉ ପଞ୍ଚଜନ୍ୟ ଶଙ୍ଖକେ ତାର ମୁଖରେ ଭରିଦେଲେ।
ଭରିଦେଲେ।
ତ ସେଇ ରାବ ଦେଇଥିଲେ, କାନ୍ଦିଥିଲେ, ସେ ଜାଗାରେ ମଧ୍ୟ ପଞ୍ଚଜନ୍ୟ ଶଙ୍ଖ ବାଜିଥିଲା।
ହଁ ହଁ।
ତ ସେ ଗଧର ପାଦକେ କାହିଁ ଯେ ଧରିଥିଲେ ଭଗବାନ?
କାଇଁ ଯେ?
ସେଇ ଡେଗୁ ଥିଲା ବୋଲିକରି ଜରାସନ୍ଧ ଜାଣିପାରିଥିତା କି ମୋର ଶତ୍ରୁ ଆସିଛି ବୋଲିକରି, ତ ଗଧର ପାଦକେ ଚପ୍ କରି ଧରିଦେଲେ।
ହଁ।
ସେଟାକେ ଆଜିକାଲି କଲିଯୁଗରେ ସମସ୍ତେ କହସନ୍ ଯେ କୃଷ୍ଣ ବଳବାନ ଲୋକ ଗଧର ପାଦକେ ଧରିଛନ୍।
ହଁ।
ଶତ୍ରୁକେ ବିନାଶ କରିବା ପାଇଁ ଗଧର ପାଦକ ସେଟା ଧରିକରି।
ଏ ମା ବୋଲେ କାଣା କି ଗୋଟେ ପାଞ୍ଚ ଲୋକର ଭଲ କାମ ଲାଗେ ଯଦି ଗୋଟେ ଲୋକ ଯଦି ଖରାପ କାମ କରୁଛେ ବେଲେ ହେଟା କିଛି ନି ଧରାଯାଏ, ହେଟା ମୁକ୍ତି।
ସମସ୍ତଙ୍କର ମଙ୍ଗଳ ଲାଗି ଯଦି ଜଣକୁ ମାରବା ପଡୁଛି ବୋଲେ କିଛି କଥା ନାହିଁ।
ବୋଲେ ଜରାସନ୍ଧ ଯଦି ମୃତ୍ୟୁ ନିଏ କରିଥିତେ, ଲକ୍ଷେ ରାଜାକେ ନିମନ୍ତ୍ରଣ କରିଥିଲା, ବଲି ଦେଇଥିତା ଆର ସ୍ୱର୍ଗରେ ଇନ୍ଦ୍ର ପଦ ପାଇଥିତା ଜରାସନ୍ଧ।
ସେଇ ଜାଣିଛ?
ହଁ।
ତେଣୁ କରି କରି ଭୀମଙ୍କର ହସ୍ତରେ ଜରାସନ୍ଧର ମୃତ୍ୟୁ ହେଲା।
ହଇ ଗୋ।
ବୁଝିପାରୁଛ ବନି?
ହଁ ହଁ।
ଆର କାଣା କି ସାହି ଢୁକତି ବେଲର ପଡ଼ତି ମନକେ ସେ ପଞ୍ଚ ପାଣ୍ଡବ ରାଜସ୍ୱ ଯଜ୍ଞ ଫେର କରବାର ଅଛି। ରାଜସ୍ୱ ଯଜ୍ଞ କରବ ବେଲେ ଲକ୍ଷେ ରାଜା ନିଏ ବେଲେ ନିମନ୍ତ୍ରଣ ନିଏ ସବୁ କୁଟ ଚକ୍ରାନ୍ତ କୃଷ୍ଣ କଲାର ଜରାସନ୍ଧକେ ଚିରି ଦେଲେ, ଜାଣୁଛୁ ତ?
ଚିରି।
ଏହିପରି ପୁରାଣ ଜ୍ଞାନ ହୋ ଶୁଣ ଆହେ ସଭାଜନ। ଏହିପରି ପୁରାଣ ଜ୍ଞାନ ହୋ ଶୁଣ ଆହେ ସଭାଜନ। ପୁରାଣର କଥା ଏ ତ, ପୁରାଣର କଥା ଏ ତ, କର ଶ୍ରବଣ, କର ଶ୍ରବଣ। ସୁର ନନି ପୁରାଣ ଶୁଣ, ଗେଲାଇ ଟୁନିଲ ପୁରାଣ ଶୁଣ। ନନି।
ହଁ।
ଶୁଣୁଛ ପୁତା?
ଶୁଣୁଛ ପୁତା।
ଦେଖ, ଶୁଣୁଥ।
ହଁ।
ଏଇଟା ହଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଗଧ ପାଦ ଧରିବାର କାରଣ। ଏ ନାନୀ।
ହଁ।
ତାପରେ ଆଉ ଖାଲି ଆଜି ଚିଠି ଚିଠିରେ ଦଣ୍ଡ ସରିଯିବା ଲେଖି ଲାଗୁଛି।